ଫାର୍ଷ୍ଟ ଟାଇମ୍ ଆପଣ ଯେତେବେଳେ କେକ୍ ବନେଇବେ, ସେଟା ପରଫେକ୍ଟ କେକ୍ କେମିତି ବନିବ, ଆଜି ମୁଁ କିଛି ଟିପ୍ସ ଏଇ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ହାଇ, ନମସ୍ତେ, ମୁଁ ରୀନା, welcome to my channel. ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବେସିକ୍ ସ୍ପଞ୍ଜ କେକ୍ ରେସିପି ବା ଭ୍ୟାନିଲା କେକ୍ ରେସିପି। ଏ କେକ୍ ବନେଇବା ବହୁତ ସହଜ, ବଟ୍ ବେଳେବେଳେ କ'ଣ ହୁଏ ନା, କେକ୍ଟା ଉପରକୁ ଫାଟିଯାଏ, ଭଲସେ ଫୁଲେନି, ବହୁତ ପ୍ରକାର ସମସ୍ୟା ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ କେଉଁ ପ୍ରକାର ଆପଣମାନେ ବନେଇଲେ କେକ୍ଟା ପରଫେକ୍ଟ ବନିବ, ମୁଁ ବି 3-4 ଥର ବନେଇଛି, ଏଇଟା ମୋର ବି ଖରାପ ହୋଇଛି, ତାପରେ ପରେ ମୋର ଠିକ୍ ଆସିଲା। ଯୋଉଟା ମୁଁ ଶିଖିଛି ଆଜି ମୁଁ ଆପଣଙ୍କ ସହ ସେୟାର କରିବି। ଆଜି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସହ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି, ଯଦ୍ୱାରା କି ଆପଣମାନେ ମଧ୍ୟ ପରଫେକ୍ଟ ବେସିକ୍ କେକ୍ ବନେଇ ପାରିବେ। ଆମେ ଯେତେବେଳେ କେକ୍ ବନେଇବା, ପ୍ରଥମେ ବେସିକ୍ କେକ୍ ବନେଇ ପାରିଲେ ହିଁ ଆମେ ଯେକୌଣସି ବା କେକ୍ ବନେଇ ପାରିବା। ବହୁତ ଲୋକ ୱିଥାଉଟ୍ ଓଭେନର କେକ୍ ଚାହିଁଥାନ୍ତି, ତେଣୁ ଏଠି ମୁଁ ଗୋଟେ ଡେକ୍ଚିକି ଗରମ କରିନେଇଛି। ଆପଣ ଡେକ୍ଚି, କଢ଼ାଇ କିମ୍ବା କୁକର ନେଇପାରିବେ, ଯାହାର ତଳ ବେସ୍ଟା ଠିକ୍ ହେଇଥିବ। କେକ୍ ବନେଇବାର ଆରମ୍ଭ କରିବା ପୂର୍ବରୁ ହିଁ ଆପଣ ଏହାକୁ ଗରମ ହେବା ପାଇଁ 5 ମିନିଟ୍ ରଖିଦିଅନ୍ତୁ। ଆପଣ ଲୋ ଫ୍ଲେମ୍ରେ ରଖିଦେଲେ କେକ୍ ବ୍ୟାଟର ବନେଇଲା ଭିତରେ ଏହା ପରଫେକ୍ଟ ଗରମ ହେଇଯାଇଥିବ ବା ପ୍ରିହିଟ୍ ହୋଇଯାଇଥିବ। ତ ଏଠି ମୁଁ ଦେଖନ୍ତୁ ଏଇ ପ୍ରକାର ବଡ଼ ଡେକ୍ଚିଟି ନେଇଛି, ଏଥିରେ ଗୋଟେ ଷ୍ଟାଣ୍ଡ ରଖିଛି ମୁଁ। ଆପଣଙ୍କ ପାଖରେ ଯଦି ଏହିପରି ଷ୍ଟାଣ୍ଡ ଅଛି ତ ଷ୍ଟାଣ୍ଡ ରଖନ୍ତୁ, ଯଦି ନାହିଁ ତ ଛୋଟ ଗିନାଟିଏ ରଖନ୍ତୁ, ହେଇଯିବ। ଏହାକୁ ଏମିତି ରଖି ଆମେ ଏହାକୁ ଏବେ ପ୍ରିହିଟ୍ କରିନେବା। ଏଇଟା ଆମର ପ୍ରିହିଟ୍ ହେଉଛି, ଆମେ ଏଇ ଟାଇମ୍ରେ ହିଁ କେକ୍ ପାଇଁ ବ୍ୟାଟର ତିଆରି କରିନେବା। ଦେଖନ୍ତୁ, କେକ୍ ପାଇଁ ଏଠି ମୁଁ ଗୋଟେ ବଡ଼ ବାଉଲଟେ ନେଇଛି। ପ୍ରଥମେ ଆମେ ଯେଉଁ ସବୁ ପାଉଡର ଇନଗ୍ରିଡ଼ିଏଣ୍ଟ ଅଛି ସେସବୁକୁ ପ୍ରଥମେ ଛାଣି ନେବା। ଏହିପରି ଚଲେଇବା ବା ଛାଣିବା ବହୁତ ହି ଜରୁରୀ, କାହିଁକି ଏଥିରେ ଯଦି କୌଣସି ଖଦଡ଼ା ଅଂଶ ଥିବ ସେସବୁ ବାହାରି ଯିବ, କେକ୍ଟା ଭଲ ସ୍ମୁଥ୍ ବନିବ, ଭଲସେ ବନିବ। ଏଠି ମୁଁ ବେସିକ୍ ସ୍ପଞ୍ଜ କେକ୍ ବନେଇବା ପାଇଁ 1 କପ୍ ଅଟା ଆଉ ଅଧା କପ୍ ମଇଦା ନେଇଛି। ଆପଣ ଚାହିଁଲେ ଖାଲି ମଇଦା ନେଇପାରିବେ ବା ଖାଲି ଅଟା ନେଇପାରିବେ, କିନ୍ତୁ ମୁଁ ଅଟା ପ୍ରିଫର କରୁଛି, ତେଣୁ ମୁଁ ଏଠି 1 କପ୍ ଅଟା ଦେଇଛି। ଏବେ ଏଥିରେ ଅଳ୍ପ ଟିକେ ସଲ୍ଟ ଦେବା, 1 ସ୍ପୁନ୍ ବେକିଂ ପାଉଡର ଦେବା, ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଦେବା। ଏସବୁକୁ ଭଲସେ ଚଲେଇ ନେବା। ଦେଖନ୍ତୁ, ଚଲେଇବା ଦ୍ୱାରା ଏସବୁ ଖଦଡ଼ା ଅଂଶ ସବୁ ବାହାରିଗଲା, ଯଦ୍ୱାରା କି ଆମ କେକ୍ଟା ଭଲ ବନିବ। ଏଠି ଆମର ପାଉଡର ଇନଗ୍ରିଡ଼ିଏଣ୍ଟ ସବୁ ମିକ୍ସ ହେଇଗଲା। ଏହାକୁ ଆମେ ଚଲେଇ ରଖିଦେଲେ ଏହାକୁ ଗୋଟେ ଥର ଏମିତି ମିକ୍ସ କରିନେବା, ଯେମିତି ସବୁ ପାଉଡର ଗୁଡାକ ଭଲସେ ମିକ୍ସ ହେଇଯିବ। ଏବେ ଆମେ ଏହାକୁ ସାଇଡ୍ ରଖିବା, ଆଉ ଗୋଟେ ବାଉଲ ନେବା। ଏଠି ମୁଁ ଅଣ୍ଡାରେ ବନଉଛି କେକ୍। ଆପଣ ଚାହିଁଲେ ଯଦି ଅଣ୍ଡା ଚାହୁଁନାହାନ୍ତି ବା ଏଗଲେସ୍ ବନେଇବାକୁ ଚାହୁଁଛନ୍ତି, ତେବେ ୟା ବଦଳରେ ଆପଣ ହାଫ୍ କପ୍ ଦହି ନେଇପାରିବେ, ବା ନହେଲେ ଆପଣ ହାଫ୍ କପ୍ ନଖ ଉଷୁମ କ୍ଷୀର ନେଇ ସେଥିରେ 1 ସ୍ପୁନ୍ ଲେମ୍ବୁ କିମ୍ବା ଭିନେଗାର ଢାଳି ଦିଅନ୍ତୁ ଏବଂ କିଛି ଟିକେ ମିକ୍ସ କରି କିଛି ସମୟ ପାଇଁ ବା 10 ମିନିଟ୍ ପାଇଁ ସାଇଡ଼ରେ ରଖିଦିଅନ୍ତୁ। ଏହା ଫାଟିଯିବ ଏବଂ ଏହା କେକ୍ ବନେଇବା ପାଇଁ ପରଫେକ୍ଟ ବନିବ। ଯଦି ଦହି ନେଉଛନ୍ତି ଆପଣ ଡାଇରେକ୍ଟ ହାଫ୍ କପ୍ ଦହି ଦେଇପାରିବେ 2ଟା ଅଣ୍ଡା ଜାଗାରେ। ଏବେ ମୁଁ ଏଠି 2ଟା ଅଣ୍ଡା ନେଉଛି। ଏବେ ଏଥିରେ ହାଫ୍ କପ୍ ଚିନି ପକେଇବା। ଏବେ ଏହି ଅଣ୍ଡା ଆଉ ଚିନିକୁ ଆମେ ଭଲ ଭାବରେ ମିକ୍ସ କରିବା। ଆପଣ ଏହିପରି ହ୍ୟାଣ୍ଡ ୱିସ୍କରରେ ବି ମିକ୍ସ କରିପାରନ୍ତି ବା ଆପଣ ଫୋର୍କ ସାହାଯ୍ୟରେ ବି ମିକ୍ସ କରିପାରନ୍ତି, କିନ୍ତୁ ଏଇଥିରେ ସବୁଥିରେ ମିକ୍ସ କରିବା ଦ୍ୱାରା ଟିକେ ବହୁତ ଟାଇମ୍ ଲାଗିଥାଏ। ଏଠି ମୁଁ ଇଲେକ୍ଟ୍ରିକ୍ ବ୍ଲେଣ୍ଡର ୟୁଜ୍ କରୁଛି, ଯଦ୍ୱାରା କି ଜଲ୍ଦି ବନିଯିବ। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବ୍ଲେଣ୍ଡର ନାହିଁ, ଆପଣ ଚିନିକୁ ପାଉଡର କରିନିଅନ୍ତୁ, ଯଦ୍ୱାରା କି ଆପଣଙ୍କୁ ମିକ୍ସିଂ କରିବାରେ ବହୁତ ହି ହେଲ୍ପ କରିବ, ଜଲ୍ଦି ମିକ୍ସିଂ ହେଇଯିବ। ତ ଦେଖନ୍ତୁ, ଏଠି ଆମେ ଅଣ୍ଡା ଆଉ ଚିନିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ପୁରା ବାଉଲ ଭର୍ତ୍ତି ହୋଇଗଲା। ଏହିପରି ଫ୍ଲଫି ହେଲା ପର୍ଯ୍ୟନ୍ତ ମିକ୍ସିଂ କଲେ କେକ୍ଟା ବହୁତ ଭଲ ବନିବ। ତ ଏଠି ଆମର ଅଣ୍ଡା ଆଉ ଚିନି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ 1/4 କପ୍ ଅଏଲ୍ ଦେବା, ମାନେ ହାଫ୍ କପ୍ର ହାଫ୍ ଅଏଲ୍ ଦେବା ଆମେ ଏଥିରେ। ଏହାକୁ ବି ମିକ୍ସ କରିନେବା। ଏବେ ଏଥିରେ ଭାନିଲା ଏସେନ୍ସ 1 ସ୍ପୁନ୍ ଦେବା। ଏଠି ମୁଁ ଅଣ୍ଡା ୟୁଜ୍ କରୁଛି, ତ ଭ୍ୟାନିଲା ଏସେନ୍ସ ଦେଲେ ଅଣ୍ଡାର ସ୍ମେଲଟା ଜଣା ପଡ଼ିନଥାଏ ଏବଂ ଭ୍ୟାନିଲା ଫ୍ଲେଭର ଆସିଥାଏ। ଯଦି ଆପଣ ଅଣ୍ଡା ୟୁଜ୍ କରୁନାହାନ୍ତି, ତେବେ ଏଥିରେ ଆପଣ ଅଳେଇଚ ପାଉଡ଼ର ବି ଦେଇପାରିବେ।
ଭ୍ୟାନିଲା ଏସେନ୍ସ ଥିବ ଯଦି ଆପଣ ଦେଲେ ଭଲ। ଏବେ ତ ସବୁ ସୁପର ମାର୍କେଟରେ ବା ଆରାମସେ ମିଳିଯାଉଛି, ତ ଆପଣ ଭ୍ୟାନିଲା ଏସେନ୍ସ ଦେବାକୁ ଟ୍ରାଏ କରନ୍ତୁ। ଯେହେତୁ ଆମେ ଭ୍ୟାନିଲା ସ୍ପଞ୍ଜ କେକ୍ ବନାଉଛୁ, ଭ୍ୟାନିଲା ଏସେନ୍ସ ଦେଲେ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଏଠି ଆମର ମିକ୍ସଚରଟା ଭଲସେ ମିକ୍ସ ହେଇଗଲା। ଏବେ ଆମେ କେକ୍ ଟିନ୍ଟା ରେଡ଼ି କରିନେବା। ଦେଖନ୍ତୁ, ଏଠି ମୁଁ ଏହି ପ୍ରକାର କେକ୍ ଟିନ୍ ନେଇଛି। କେକ୍ ବେକ୍ କରିବା ପାଇଁ ଟିନ୍ଟା ନେଇଛି। ଯଦି ଆପଣଙ୍କ ପାଖରେ ଏହି ପ୍ରକାର ଟିନ୍ ନାହିଁ, ତେବେ ଆପଣଙ୍କ ଘରେ ଯେଉଁ ପ୍ରକାର ଏହି ପ୍ରକାର ଯେଉଁଟା ବି ଅଛି, ଏଇ ସେପ୍ର ରାଉଣ୍ଡ ବା ସ୍କୋୟାର ଯେଉଁ ସେପ୍ର ଅଛି ଆପଣଙ୍କୁ ନେଇପାରିବେ। ଯଦି ବଟର ପେପର ଅଛି, ବଟର ପେପର ବି ଲଗାଇ ପାରିବେ ଏଥିରେ। କିନ୍ତୁ ଏଠି ମୁଁ ପ୍ରଥମେ ଅଏଲ୍ ଗ୍ରୀସ୍ କରିନେଉଛି। ଅଏଲ୍ ଗ୍ରୀସ୍ କଲା ପରେ ଏଥିରେ ଆମେ ଗୋଟେ ସ୍ପୁନ୍ ମଇଦା ଦେବା ଏବଂ ତାହାକୁ ଚାରିପଟ ଡଷ୍ଟିଂ କରିବା ଏବଂ ଏକ୍ସଟ୍ରା ମଇଦାକୁ କାଢ଼ିଦେବା। ଏବେ ଆମେ ଆମର ପାଉଡର ଇନଗ୍ରିଡ଼ିଏଣ୍ଟରେ ବନେଇଥିବା ବ୍ୟାଟରକୁ ପକାଇଦେବା ଏବଂ ଏହାକୁ ଗୋଟେ ଡାଇରେକ୍ସନରେ ହିଁ ମିକ୍ସ କରିବା। କେକ୍ ବନେଇଲା ବେଳେ ଗୋଟେ ଡାଇରେକ୍ସନରେ ହିଁ ମିକ୍ସ କରିବା ଆଉ ବେଶୀ ଟାଇମ୍ ମିକ୍ସ କରିବାନି। ବେଶୀ ଟାଇମ୍ ମିକ୍ସ କଲେ ବି ଏହା ଭଲସେ ଫୁଲି ନଥାଏ, କାହିଁକି ନା ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଯେତେବେଳେ ଆମେ ଯେଉଁଥିରେ ବି ମିକ୍ସିଂ କରିବା, ବେଶୀ ଟାଇମ୍ ମିକ୍ସ କରିବାନି ବା ବେଶୀ ଟାଇମ୍ ବାହାରେ ରଖିବାନି। ପକାଇବାର 5-10 ମିନିଟ୍ ଭିତରେ ହିଁ ଏହାକୁ ଆମେ ବେକ୍ ବା କୁକ୍ ବା ଯେଉଁଟା ବି କରିବା କଥା ସେଇଟା କରିଦେବା। ତ ଦେଖନ୍ତୁ, ଏହାକୁ ଆମେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଗୋଟେ ଡାଇରେକ୍ସନରେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ବ୍ୟାଟରଟା ବହୁତ ଥିକ୍ ହୋଇଛି। ତ ଆମେ ଏହାକୁ ପରଫେକ୍ଟ ବ୍ୟାଟରକୁ ପରଫେକ୍ଟ କେକ୍ ବ୍ୟାଟର କନସିଷ୍ଟେନ୍ସି ଆଣିବା ଦରକାର। ସେଥିପାଇଁ ଆମେ ଏଥିରେ କ୍ଷୀର ପକେଇବା। ହଁ, ଆଉ ଗୋଟେ ମନେ ରଖିବେ, ଯେତେବେଳେ କି ଆପଣ ଯେକୌଣସି କେକ୍ ବନାଉଛନ୍ତି, ସେଥିରେ ସବୁ ଗୁଡ଼ାକ ରୁମ୍ ଟେମ୍ପରେଚରରେ ଥିବା ଦରକାର। ବେଶୀ ଥଣ୍ଡା ହେଇନଥିବ କି ଗରମ ବି ହେଇନଥିବ। ଏବେ ଆମେ ଏଥିରେ କ୍ଷୀର ଅଳ୍ପ ଅଳ୍ପ କରି କ୍ଷୀର ପକେଇ ଏହାକୁ ମିକ୍ସ କରିବା। ଗୋଟେ ଥରେ ବେଶୀ ପକାନ୍ତୁନି, ଯଦ୍ୱାରା କି ଏଇଟା ପତଳା ହେଇଯିବ। ଆସ୍ତେ ଆସ୍ତେ ପକେଇବା। ଏଠି ମୁଁ ଟୋଟାଲରେ 1 କପ୍ କ୍ଷୀର ପକେଇଲି। ଦେଖନ୍ତୁ, ଏଠି ଆମର କେକ୍ ବ୍ୟାଟରଟା ପରଫେକ୍ଟ ବନିଗଲା। ଏବେ ଆମେ କେକ୍ ବ୍ୟାଟରକୁ କେକ୍ ଟିନ୍ରେ ଢାଳିଦେବା। ଦେଖନ୍ତୁ, କେକ୍ ବ୍ୟାଟରଟା ଏହିପରି ଭାବରେ ଦେଖନ୍ତୁ ଫୋଲ୍ଡ ଫୋଲ୍ଡ ହେଇ ପଡୁଛି। ସେହିପରି ଭାବରେ ହିଁ ପଡ଼ିବା ଦରକାର, ଯଦ୍ୱାରା ପରଫେକ୍ଟ କନସିଷ୍ଟେନ୍ସି ହୋଇଛି ବୋଲି ଆପଣମାନେ ଜାଣିପାରିବେ। ତ ଏବେ ଆମେ ସବୁ ବ୍ୟାଟରକୁ କେକ୍ ଟିନ୍ରେ ପକେଇଦେବା। ବ୍ୟାଟରକୁ କେକ୍ ଟିନ୍ରେ ପକେଇଲା ପରେ ଏହିପରି ଭାବରେ ଦୁଇଥର ଟ୍ୟାପ୍ କରିନିଅନ୍ତୁ, ଯଦ୍ୱାରା କି ଏହା ଭିତରେ ଥିବା ଏୟାର ବବଲ୍ସ ଗୁଡ଼ାକ ବାହାରିଯିବ ଏବଂ କେକ୍ଟା ଭଲ ଭାବରେ ବେକ୍ ହେବ। ଏବେ ଆମେ ଏହାକୁ ବେକ୍ କରିବା। ଏଠି ମୋର ଡେକ୍ଚିଟା ଗରମ ଅଛି। ଏବେ ଆମେ ଏହି କେକ୍ ଟିନ୍କୁ ସେଥିରେ ରଖିଦେବା। ଯଦି ଆପଣ ଏହାକୁ ଓଭନରେ ବେକ୍ କରୁଛନ୍ତି, ତେବେ 180 ଡିଗ୍ରୀରେ 30 ମିନିଟ୍ସ ବେକ୍ କଲେ ହୋଇଯିବ। କେକ୍ ବେକ୍ କଲା ପରେ ଏହିପରି ଯଦି ଆପଣ ଘୋଡ଼ଣୀ ଘୋଡ଼ଉଛନ୍ତି, ସେଥିରେ ଯଦି ହୋଲ୍ କିଛି ଅଛି, ସେଥିରେ କ୍ଲୋଜ୍ କରିନିଅନ୍ତୁ। ଏଠି ମୁଁ ଗୋଟେ ଲବଙ୍ଗ ଦେଇ ଏହାକୁ କ୍ଲୋଜ୍ କରିନେଇଛି। ଗ୍ୟାସ୍ର ଫ୍ଲେମ୍ ଆମେ ପ୍ରଥମ 5 ମିନିଟ୍ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ରଖିବା ଦ୍ୱାରା ପ୍ରଥମେ ଆମର କେକ୍ଟା ଫୁଲିଯିବ। 5 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ଯଦ୍ୱାରା କି ଏହା ସ୍ଲୋରେ ପୁରା ଭିତରେ କୁକ୍ ହେବ। ଦେଖନ୍ତୁ, ଏଠି କେକ୍ଟା ପ୍ରଥମ 5 ମିନିଟ୍ରେ ଫୁଲି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ବବଲ୍ସ ଜଣା ପଡୁଛି ଏଥିରେ, ତାମାନେ ପରଫେକ୍ଟ ବେକ୍ ହେଉଛି ଆମର କେକ୍ଟା। ଟୋଟାଲି ମୋତେ 35 ମିନିଟ୍ ଲାଗିଲା। ଦେଖନ୍ତୁ, ଏହିପରି ନାଇଫ୍ ବା ଷ୍ଟିକ୍ରେ ଚେକ୍ କରନ୍ତୁ। ଷ୍ଟିକ୍ ଯଦି ପୁରା କ୍ଲିନ୍ ଆସୁଛି, ତେବେ ଆମର କେକ୍ଟା ବା ଭଲସେ ବେକ୍ ହୋଇଗଲା ବୋଲି ଜାଣିବା। ଏଠି ଷ୍ଟିକ୍ଟା ପୁରା କ୍ଲିନ୍ ଆସୁଛି, ତାମାନେ କେକ୍ଟା ପରଫେକ୍ଟ ବେକ୍ ହୋଇଛି। ଏବେ ଆମେ ଏହାକୁ ବାହାରକୁ କାଢ଼ିଦେବା, ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେବା ପାଇଁ ରଖିବା ବେଳେ ଏହା ଉପରେ ଆମେ ଗୋଟେ କପଡ଼ା ରଖିଦେବା, ଯଦ୍ୱାରା କି ଏହାର ଉପର ଅଂଶଟା ଟାଣ ପଡ଼ିବନି ବା ହାର୍ଡ ହବନି। ଏହିପରି ଘୋଡ଼େଇ ରଖିବା ଦ୍ୱାରା ମଏଶ୍ଚର ହେଇ ରହିବ। କେକ୍ଟାକୁ ସବୁବେଳେ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ପୁରାପୁରି ଥଣ୍ଡା ହେଲା ପରେ ହିଁ ଏହାକୁ ଡିମୋଲ୍ଡ କରିବା। ତ ଏଠି ମୁଁ କେକ୍ ଥଣ୍ଡା ହେବା ପାଇଁ ରଖିଦେଇଛି।
ଦେଖନ୍ତୁ, କିଛି ସମୟ ପରେ ଆମର କେକ୍ଟା ଥଣ୍ଡା ହୋଇଯାଇଛି। ପ୍ରାୟ ଅଧଘଣ୍ଟା ଉପରେ ହିଁ ଲାଗେ କେକ୍ ଥଣ୍ଡା ହେବା ପାଇଁ। କେକ୍ଟା ଥଣ୍ଡା ହୋଇଯାଇଛି। ଏବେ ଆମେ ଏହାର ଚାରିପଟ ନାଇଫ୍ ସାହାଯ୍ୟରେ ଏମିତି କାଢ଼ି ନେବା। ଏହା ଉପରେ ଗୋଟେ ପ୍ଲେଟ୍ ରଖି ଏହାକୁ ଆମେ ଓଲଟାଇ ଦେବା। ଓଲଟାଇଲା ପରେ ହାତରେ ଏହିପରି ଭାବରେ ଦୁଇଥର ଟ୍ୟାପ୍ କରିବା, ଯଦ୍ୱାରା କି କେକ୍ଟା ଆରାମରେ ବାହାରିଯିବ। ଦେଖନ୍ତୁ, ଏଠି ଆମର କେକ୍ଟା ବହୁତ ବଢ଼ିଆ ବାହାରିଲା, କିଛି ବି ଭାଙ୍ଗିନି କୋଉଠି, ବହୁତ ହି ବଢ଼ିଆ ବେକ୍ ହୋଇଛି, ବହୁତ ସଫ୍ଟ ଦିଶୁଛି। ଦେଖିପାରୁଥିବେ, ବହୁତ ହି ସଫ୍ଟ ଲାଗୁଛି। ଏଥିରେ ଆମେ ଆଟା ୟୁଜ୍ କରିଛେ, କିନ୍ତୁ ପରଫେକ୍ଟ କେକ୍ ବନିଛି। ତ ଏଠି ଆମର perfect vanilla basic sponge cake ready ହୋଇଗଲା। ଆପଣ ଏହି କେକ୍କୁ ବନେଇଲା ପରେ ଏଥିରେ ଡେକୋରେଟ୍ କରିକି ଆପଣ ଯେକୌଣସି କେକ୍ ବି ବନେଇ ପାରିବେ। ତେବେ ଆଉ ଡେରି କାହିଁକି? ଦେଖିଲେ ନା, ଆମର ପରଫେକ୍ଟ ଭ୍ୟାନିଲା ସ୍ପଞ୍ଜ କେକ୍ ବନିଗଲା। ଆପଣମାନେ ବି ଏହିପରି ହିଁ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ବନିବ। ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।